ହସୁଥିଲା, ଖେଳୁଥିଲା, ତାର କୁନି ଓଠରେ ବାପା ମା ଡାକୁଥିଲା। ତାର କଳରବରେ ପ୍ରକମ୍ପିତ ହେଉଥିଲା ଗରିବର ଛୋଟର ସଂସାର। ଘର ଆନନ୍ଦ ଉଲ୍ଲାସରେ ଫାଟି ପଡୁଥିଲା। ତା ମୁହଁକୁ ଦେଖିଦେଲେ ପରିବାରଜନଙ୍କ ଦୁଃଖ ଅବସାଦ ଦୂରେଇ ଯାଉଥିଲା। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ବେଶୀ ଦିନକୁ ନଥିଲା ଏ ଖୁସି। ହସ ଖୁସିର ପରିବାରକୁ ହଠାତ୍ ମାଡ଼ି ଆସିଲା କଳା ବାଦଲ। ଆଜି ସବୁରି ଆଖିରେ ଲୁହ, ମନରେ କୋହ। କାହିଁକି ପୁଅକୁ ଜଗିଲିନି ବୋଲି ମା କୋଡ଼ି ହେଉଛି ମୁଣ୍ଡ। ଅଞ୍ଚଳରେ ଭରିଯାଇଛି ଶୋକର ଛାୟା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ପରିଆକୁଲ ଗ୍ରାମର ପଚା ନାୟକଙ୍କ କୁନି ପୁଅ ସତ୍ୟଜିତ ନାୟକ ମଙ୍ଗଳବାର ସକାଳେ ଘର ପାଖରେ ଖେଳୁଥିଲା। କିଛି ସମୟ ପରେ ଘରେ ପୁଅକୁ ଖୋଜି ଦେଖନ୍ତି, ଘର ପାଖରେ କାଜୁ ବାଗାନ ସୁରକ୍ଷା ପାଇଁ ଖୋଳା ଯାଇଥିବା ନାଳରେ ପଡ଼ିଛି। ପୁଅକୁ ନାଳରୁ ଉଦ୍ଧାର କରି ପରିବାର ଲୋକେ ତୁରନ୍ତ ତାକୁ ନେଇ ଧାଇଁ ଯାଇଥିଲେ କୁଳିଅଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ। କିନ୍ତୁ ଡ଼ାକ୍ତର ଛୋଟ ପୁଅଟିକୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ପରେ ପରିବାରବର୍ଗଙ୍କ ଆଖିରୁ ଶୁଖୁନି ଲୁହ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।